ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ର ଜୀବନର ପ୍ରଥମ ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫେବୃଆରୀ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଟ୍ରିକ୍ ପରୀକ୍ଷା। ତୃତୀୟ ଭାଷା ଭାବେ ସଂସ୍କୃତ ଏବଂ ହିନ୍ଦୀ ପରୀକ୍ଷା ଦେବେ ଦଶମ ଛାତ୍ରଛାତ୍ରୀ। ତୃତୀୟ ଭାଷା ଭାବେ ସଂସ୍କୃତ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେବେ, ସେମାନଙ୍କୁ ପରୀକ୍ଷାରେ ଭଲ କରିବାର ସୂତ୍ର ବତାଇବେ ଅଭିଜ୍ଞ ଶିକ୍ଷକ। ଯେହେତୁ ସଂସ୍କୃତ ଅପସନାଲ ସବଜେକ୍ଟ, ତେଣୁ ଛାତ୍ରଛାତ୍ରୀ ଅନ୍ୟ ବିଷୟ ଅପେକ୍ଷା ଏଥିରେ ଭଲ କରିଥାନ୍ତି। ତୃତୀୟ ଭାଷାରେ ପାସ୍ କରିବା ଯଦିଓ ସହଜ, କିନ୍ତୁ ମାର୍କ ରଖିବା ଟିକେ କଷ୍ଟ ବୋଲି କୁହାଯାଏ। ସଂସ୍କୃତରେ ଭଲ କଲେ ଅଧିକ ମାର୍କର ସ୍କୋର ମଧ୍ୟ କରିହେବ, କାରଣ ସଂସ୍କୃତ ବ୍ୟାକରଣ, ଭାଷା ଆଉ ଶବ୍ଦକୁ ଗୁରୁତ୍ୱ ଦିଆଯାଏ। ତେଣୁ ସଂସ୍କୃତ ପରୀକ୍ଷାରେ ଜଣେ ଛାତ୍ରଛାତ୍ରୀଟିଏ କ'ଣ ଲେଖିବେ ଏବଂ କେମିତି ଲେଖିବେ, ସେ ନେଇ ଶିକ୍ଷକମାନେ ଆମକୁ ଟିପ୍ସ ଦେବେ। ତେବେ ସଂସ୍କୃତ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତି କରାଯିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ କେମିତି ଜଣେ ଛାତ୍ରଛାତ୍ରୀ ବା ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ କେମିତି ପ୍ରସ୍ତୁତି କରିବେ, ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନକୁ କେମିତି ସାମ୍ନା କରିବେ, ସେଥିପାଇଁ ଅଧିକ ଟିପ୍ସ ଦେବା ପାଇଁ ଆମ ସହିତ ଆଜି ଆଲୋଚନାରେ ଯୋଡ଼ି ହୋଇଛନ୍ତି ମୀନାକ୍ଷୀ ତ୍ରିପାଠୀ, ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏବଂ ସୁକୁମାର ହାଜରା, ସଂସ୍କୃତ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଆ, ବାଲେଶ୍ୱର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମୀନାକ୍ଷୀ ମ୍ୟାଡ଼ାମ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି ଯେ କୁହାଯାଏ ଗଣିତ ଏବଂ ସଂସ୍କୃତ ଏ ଦୁଇଟି ବିଷୟରେ ମାର୍କ ରଖିବା ଅତି ସହଜ। ଜଣେ ଛାତ୍ରଛାତ୍ରୀ ଯିଏ ଟିକେ ଭଲ ଯଦି ପଢୁଛନ୍ତି, ଅଧିକ ମାର୍କ ଆଣିପାରିବେ। ତେବେ କେମିତି ସଂସ୍କୃତ ପରୀକ୍ଷା ପାଇଁ ଜଣେ ପ୍ରସ୍ତୁତି କରିବେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
2023 ଆଉ 24 ମସିହାର ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଅପେକ୍ଷିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ଶୁଭକାମନା। ତଥାପି ଆଜି ଆମେ ତୃତୀୟ ଭାଷା ସଂସ୍କୃତ ବିଷୟରେ କିଛି ଆଲୋଚନା କରିବା ପାଇଁ ଯାଉଛେ। ତୃତୀୟ ଭାଷା ସଂସ୍କୃତ ଅତି ସହଜ ବୋଲି ପିଲାମାନେ ଭାବନ୍ତି, ଟିକେ ଓଭର କନଫିଡେନ୍ସ ହେଇଯାଆନ୍ତି। ତେଣୁ ସେମାନେ ଚିନ୍ତା କରିବା ଦରକାର ଯେ ଟିକିଏ ସ୍ଥିର ମନରେ ଯଦି ପଢ଼ିବେ, ଭଲ ଭାବରେ ବିଷୟକୁ ପଢ଼ି ଯେତେବେଳେ ପୂର୍ବ ପ୍ରସ୍ତୁତି କରିବେ, ସେତେବେଳେ ସେମାନେ ଉପକ୍ରମ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ତନ୍ନ ତନ୍ନ କରି ଗୋଟିଏ ଗୋଟିଏ ବାକ୍ୟକୁ ଭଲ ଭାବରେ ନିରୀକ୍ଷଣ କରି ପଢ଼ିବାକୁ ପଡ଼ିଥାଏ। ତା ନହେଲେ ଗୋଟିଏ ବାକ୍ୟରୁ ବେଳେବେଳେ ଦୁଇ ତିନୋଟି ପ୍ରଶ୍ନ ବି ବିକଳ୍ପ ଭିତରେ ଆସିଯାଏ। ତେଣୁ ଆମର ଏଇ ସଂସ୍କୃତ ତୃତୀୟ ଭାଷାଟି ଅତି ସହଜ ବୋଲି ଯେତିକି ଭାବିବା, ତଥାପି ଟିକିଏ ଟିକିଏ ଭୁଲରେ 100 ମାର୍କ ରଖିପାରନ୍ତି ନାହିଁ। ତେଣୁ ଆମର ଯେହେତୁ ପରୀକ୍ଷାରେ ଆସୁଛି ଦୁଇଟି ବିଭାଗରେ, ଗୋଟିଏ ହେଲା ଅବଜେକ୍ଟିଭ, ମାନେ ସଂକ୍ଷିପ୍ତ ପ୍ରଶ୍ନ 25 ମାର୍କ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ସବଜେକ୍ଟିଭ ବିଷୟରେ ଅନ୍ତର୍ଗତ ଆସୁଛି 50 ମାର୍କ। ଅବଜେକ୍ଟିଭ ହେଲା 50, ସବଜେକ୍ଟିଭ ହେଉଛି 50। ଆମେ ୟାକୁ ବିଭାଗୀକରଣ ଦେଖିଲେ ପ୍ରଥମେ ଅବଜେକ୍ଟିଭକୁ ଯିବା। ଅବଜେକ୍ଟିଭ ହେଲା ଗଦ୍ୟ ଭାଗ। ଗଦ୍ୟ ଭାଗ ଆସୁଛି 15ଟି ପ୍ରଶ୍ନ, ପଦ୍ୟ ଭାଗ 10ଟି ପ୍ରଶ୍ନ। ତାପରେ ବ୍ୟାକରଣ। ବ୍ୟାକରଣ ଭାଗରୁ ଆସୁଛି 5 ସନ୍ଧି ବିଚ୍ଛେଦ, ସନ୍ଧି, ସ୍ତ୍ରୀ ପ୍ରତ୍ୟୟ 5, ସ୍ତ୍ରୀ ପ୍ରତ୍ୟୟ ହେଲା 5। ଏହାପରେ ଆସୁଛି ସମାସ, ସମାସ 5 ମାର୍କ। କାରକ ବିଭକ୍ତି, ଯେଉଁଟା ଆମ ପାଇଁ ବେଶୀ ଦରକାର, କାରକ ବିଭକ୍ତି 5। ତାପରେ ପ୍ରକୃତି ଓ ପ୍ରତ୍ୟୟ ନିର୍ଣ୍ଣୟ, ପ୍ରକୃତି ପ୍ରତ୍ୟୟ 5 ମାର୍କ। ପ୍ରକୃତି ପ୍ରତ୍ୟୟ 5 ମାର୍କ। ଇଏ ହେଇଗଲା 25। ତେଣୁ ଆମର ସମୁଦାୟ 50 ମାର୍କ ଆସୁଛି। 50 ମାର୍କ।
ଟୋଟାଲ ଅବଜେକ୍ଟିଭ 50।
ବର୍ତ୍ତମାନ ସବଜେକ୍ଟିଭକୁ ଗଲେ ସବଜେକ୍ଟିଭର ଗଦ୍ୟ ଦୀର୍ଘ ଉତ୍ତର, ଦୀର୍ଘ ଉତ୍ତର ଗଦ୍ୟ 2 ଗୁଣନ 5 10, ପଦ୍ୟରୁ 10, ସେହିପରି ଆସୁଛି ଅନୁଚ୍ଛେଦ। ଅନୁଚ୍ଛେଦ ହେଲା 10।
ଆଜ୍ଞା।
ସଂସ୍କୃତ ଅନୁବାଦ, ସଂସ୍କୃତ ଅନୁବାଦ 10 ମାର୍କ। ପୁଣି ବାକ୍ୟ ଗଠନ 10 ମାର୍କ। ଏଇଭଳି 50 ମାର୍କ ଆମେ ପାଉଛୁ।
50 ମାର୍କ।
ଏ ବିଷୟରେ ଆମେ ପ୍ରଥମେ ଆଲୋଚନା କଲେ ଦେଖିବା।
ଆଜ୍ଞା।
ବ୍ୟାକରଣଗତ ପ୍ରଶ୍ନ ଯେକୁ ଟିକେ ଦେଖିବା ଯେ ଗଦ୍ୟରୁ ଆଉ ପଦ୍ୟରୁ ଯାହା ସଂକ୍ଷିପ୍ତ ପ୍ରଶ୍ନ ଯାହା ରହୁଛି, ବିଶେଷ କରି ଆମେ ବହିକୁ ପ୍ରଥମେ ପଢ଼ିବା। ବହିର ଅଭ୍ୟାସ ଭଲ ଭାବରେ ପଢ଼ି ତାରି ଅଭ୍ୟାସକୁ କରିସାରିଲା ପରେ ସେଥିରୁ ଶବ୍ଦାର୍ଥ ବି ପଢ଼ିବାରେ ଏବଂ ତାରି ଭିତରେ ଯେତିକି ପ୍ରଶ୍ନ ରହିଛି, ସନ୍ଧି, ସମାସ, ସ୍ତ୍ରୀ ପ୍ରତ୍ୟୟ,
ଓକେ, କେମିତି ପ୍ରଶ୍ନ ଆସିବ ମୀନାକ୍ଷୀ ମ୍ୟାଡାମ ଅତି ସରଳ ଭାବେ ବୁଝାଇଦେଲେ ଯେ ଅବଜେକ୍ଟିଭରେ କ'ଣ କ'ଣ ପଢ଼ିବାକୁ ପଡ଼ିବ ଏବଂ ସବଜେକ୍ଟିଭରେ କ'ଣ କ'ଣ ପଢ଼ିବାକୁ ପଡ଼ିବ। ସୁକୁମାର ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଜଣେ ଛାତ୍ର ବା ଛାତ୍ରୀଟିଏ କେମିତି ପ୍ରସ୍ତୁତି କରିବ ଯାହାଫଳରେ ସେ ସଂସ୍କୃତରେ ଅଧିକ ମାର୍କ ଆଣିପାରିବ ଅନ୍ୟ ବିଷୟ ଅପେକ୍ଷା?
ଆଜ୍ଞା, ଦେଖନ୍ତୁ, ଆମେ ଯେଉଁ ସବୁ ମାର୍କର ଡିଷ୍ଟ୍ରିବ୍ୟୁସନ୍ ତ ମ୍ୟାଡ଼ାମ୍ କହିଦେଲେ।
ଆଜ୍ଞା।
କିନ୍ତୁ ଅନ୍ୟ ଯେଉଁ ରହୁଛି ଆମର ଯେଉଁ ସର୍ଟ କ୍ୱେଶ୍ଚେନ୍ ବା ଅବଜେକ୍ଟିଭ ଯେଉଁ କ୍ୱେଶ୍ଚେନ୍ ରହୁଛି, ଏଇଟା ପିଲାମାନଙ୍କୁ ଅତି କେୟାରଫୁଲି ପଢ଼ିବାକୁ ପଡ଼ିବ। ଏଥିପାଇଁ ନା ଅନ୍ୟ ବିଷୟ ଅପେକ୍ଷା ଆମ ସଂସ୍କୃତରେ କ'ଣ ହେଉଛି ନା ମାତ୍ରା ଜନିତ ଯେଉଁ ଭୁଲ ପିଲାଙ୍କର ରହିଯାଏ, ଅର୍ଥାତ୍ କେଉଁଠି ହ୍ରସ୍ୱଇକାର, କେଉଁଠି ଦୀର୍ଘଇକାର ବା ହ୍ରସ୍ୱକାର। ଏଇ ହ୍ରସ୍ୱ ଦୀର୍ଘର ଗୋଟେ ପିଲା ଆମେ ଦେଖୁଛୁ, ଯେଉଁ ପିଲାମାନେ ଆମେ ଯଦି ତାଙ୍କୁ କ୍ୱେଶ୍ଚେନ୍ ପଚାରିବା, ଯଦି ମୁହଁରେ କ୍ୱେଶ୍ଚେନ୍ ପଚାରୁଛି ତାହେଲେ ପିଲାଟା 50ରୁ 50 ଉତ୍ତର ଦେଇଦେଉଛି, କିନ୍ତୁ ସେ ଲେଖିଲା ବେଳକୁ ସେଠି 10 ମାର୍କ 5 ମାର୍କ ଭୁଲ କରୁଛି। ଏଇଥିପାଇଁକି ନା ସେଠି ସେ ମାତ୍ରା କ'ଣ ହେବ, ହ୍ରସ୍ୱକାର ଦୀର୍ଘକାର, ଏଇଠି ଆମର ରହିଯାଉଛି। ଯେଉଁ ପ୍ରଶ୍ନର ଯେଉଁ ଅପସନ୍ ଗୁଡ଼ା ଏମିତି ରହୁଛି ଯେ ଖାଲି ସେଇ ଏପଟ ସେପଟ ଜଷ୍ଟ ଟିକିଏ ମାତ୍ରାର ଏପଟ ସେପଟ। ତେଣୁ ସେଥିପାଇଁ ପିଲାକୁ ଭଲ ଭାବରେ ସେ ଯେଉଁ ମାତ୍ରା ଉପରେ ତାର ଧ୍ୟାନ ରଖିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଆମେ ସେଇ ପ୍ରକାର ପ୍ରସ୍ତୁତ କରୁଛୁ। ଏବଂ ଯେଉଁ ସାଧାରଣତଃ ଗୋଟିଏ କଥା ମୁଁ ଏକ୍ଜାମ୍ପଲ୍ ଦେବି, ଯେଉଁ ପିଲାମାନେ ମନେ ରଖିବେ କେମିତି, ଗୋଟେ ଟ୍ରିକ୍ ବତାଉଛି।
ଆଜ୍ଞା।
ଯେ ଆମେ ଯଦି ସ୍ତ୍ରୀ ପ୍ରତ୍ୟୟ ଗୋଟେ ଆମର ଚାପ୍ଟର ଅଛି, ଯେ ସ୍ତ୍ରୀ ପ୍ରତ୍ୟୟରେ ଯଦି ଆମର ଗୋଟିଏ କଥା ଅଛି, ସେଠି ତିନି ଚାରିଟା ମାନେ ସେମ୍ ଜିନିଷ ଅଛି। ଧର ଯେଉଁ ବୈଶ୍ୟ ଜାତୀୟ ସ୍ତ୍ରୀ ଗୋଟେ ଅଛି ଆମର।
ଆଜ୍ଞା।
ଯେତେବେଳେ ମୁଁ ପିଲାମାନଙ୍କୁ କହେ ଯେ ବୈଶ୍ୟ ଜାତୀୟା, ଯେତେବେଳେ ଜାତୀୟ ଗୋଟେ ଲେଖା ଥାଏ ସେତେବେଳେ ପିଲାମାନେ ଆକାର କରିବେ, ଅର୍ଥାତ୍ ବୈଶ୍ୟ ଜାତୀୟ ସ୍ତ୍ରୀ ବୈଶ୍ୟା, ଶୂଦ୍ର ଜାତୀୟ ସ୍ତ୍ରୀ ଶୂଦ୍ରା, ଗୋପ ଜାତୀୟ ସ୍ତ୍ରୀ ଗୋପା। ଅର୍ଥାତ୍ ସେମାନେ ଜାଣିବେ ଯେ ଯଦି ଜାତୀୟ ରହିଲା ଆମେ ଆକାରକୁ ହିଁ ପ୍ରାଧାନ୍ୟ ଦେବା, ଆଉ ଅନ୍ୟଟା ଯେଉଁଟା ରହିଗଲା ଦୀର୍ଘ ଇକାର ସେଠି ରହୁଛି। ତେଣୁ ଇଏ ଗୋଟେ ସର୍ଟ ଟ୍ରିକ୍ ମନେ ରଖିବା ପାଇଁ ପିଲାଙ୍କୁ, ଜାତୀୟ ଯେତେବେଳେ ଆସୁଛି ଆମେ ଆକାର କରିବା।
ଆଜ୍ଞା।
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେତେବେଳେ ସବଜେକ୍ଟିଭ ରହୁଛି, ଆମର ସବଜେକ୍ଟିଭର ଯେଉଁ ପ୍ରଶ୍ନ ରହିଛି ଆମର ଗୋଟିଏ ଏକ, ଏଇ ଯେଉଁ 1ରୁ 5 ପର୍ଯ୍ୟନ୍ତ 50 ମାର୍କ, ତ ତା ଦେହରେ ବିଡ୍ କ୍ୱେଶ୍ଚନ୍ ରହୁଛି ଗୋଟେ ଗୋଟେ ଦୁଇଟା କରିବାକୁ ପଡ଼ିବ, 1 ମାର୍କରେ 1 ନମ୍ବରରେ ଦୁଇଟା କରିବାକୁ ପଡ଼ୁଛି, ତ ସେଇଟା 5 5 ମାର୍କ ଦୁଇଟା ରହୁଛି। ତ ପିଲାମାନେ ତାର ଯେଉଁ ଆମେ ସମୟକୁ ଯଦି ଡିଭାଇଡ଼ କରିବା ତ ଗୋଟିଏ କ୍ୱେଶ୍ଚନ୍କୁ ସେ 9 ମିନିଟ୍ ପାଉଛି। ତ 9 ମିନିଟ୍ ପାଉଥିବା ସ୍ଥାନରେ ସେ ଆମକୁ ଲେଖିବାକୁ ପଡ଼ୁଛି କେତେ? ଯଦି ସେ ଭାଷାରେ ସାହିତ୍ୟରେ ଲେଖୁଛି, ଗୋଟେ 9 ମିନିଟ୍ରେ ଗୋଟେ ରଚନା ଲେଖିବାକୁ ପଡ଼ୁଛି କି 12 ମିନିଟ୍ ରଚନା ଲେଖିବାକୁ ପଡ଼ୁଛି, ଏଠି ଆମକୁ ଦିଆଯାଉଛି 3ଟି କି 4ଟି ବାକ୍ୟରେ ଆମ 5 ମାର୍କ ଗୋଟେ ଲେଖ। ତେଣୁ 9 ମିନିଟ୍ ତାଙ୍କ ପାଇଁ ବହୁତ ସଫିସିଏଣ୍ଟ ଟାଇମ୍। ତେଣୁ ଯେଉଁ ପିଲାଙ୍କୁ ଆସୁନି ସେ ବସିକି ଚିନ୍ତା କରି ଲେଖିପାରିବେ। ବା ସାଧାରଣତଃ ଭାବରେ ଆମେ ଦେଖୁଛୁ ପିଲାମାନେ ତ ସଂସ୍କୃତ ପରୀକ୍ଷାରେ ବହୁତ ପୂର୍ବରୁ ସାରି ଦେଉଛନ୍ତି।
ଆଜ୍ଞା।
ମାନେ ଅଧଘଣ୍ଟା ପାଖାପାଖି ରହୁଛି ପିଲାମାନଙ୍କ ପ୍ରାୟ ସରିଯାଉଛି। ଆଉ ଯେଉଁମାନେ ରହୁଛନ୍ତି ଟିକେ କମ୍ ରହୁଛି ତାଙ୍କର, ଟିକେ ଦୁର୍ବଳ ପିଲା ରହୁଛନ୍ତି, ସେମାନେ ସେ ଟାଇମ୍ରେ ଆଡ଼ଜଷ୍ଟ କରିଦେଉଛନ୍ତି।
ଆଜ୍ଞା।
ତେଣୁ ଏଇଭଳି ଲଙ୍ଗ କ୍ୱେଶ୍ଚନ୍ ସେମାନେ ଆଟେମ୍ପ୍ଟ ନେବେ। ତେଣୁ ଏଇ ପ୍ରକାର ହେଉଛି କଥାଟି ରହୁଛି।
ଆଚ୍ଛା, ବିଶେଷ କରି ମାତ୍ରା, ବ୍ୟାକରଣ, ଭାଷା ଏବଂ ଶବ୍ଦ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି।